ନିଟ୍ରେ ତ ଯେତିକି ଘୋଟାଲା ହେଇଛି, ତାର ଝଟକା ଏଇ ଦେଶ ଆଉ ଏ ଦେଶର ସବୁ ଯୁବକମାନେ ଖାଇକିରି ଆଜି ପର୍ଯ୍ୟନ୍ତ ରିକଭର କରିପାରିନାହାନ୍ତି। ୟା ପରେ ଲେଟେଷ୍ଟ ନ୍ୟୁଜ୍ ଅଛି, ଆଇଏଏସ୍ ସର୍ଭିସରେ ବି ଘୋଟାଲା। ଜଣେ ଭଉଣୀ, ତାଙ୍କ ନାଁ ପୂଜା ଖେଡ଼କର, Khedekar, ଯିଏକି ୱାସିମ ଡିଷ୍ଟ୍ରିକ୍ଟ ଅଫ୍ ମହାରାଷ୍ଟ୍ର ଷ୍ଟେଟ୍ରେ professional service as a IAS officer recruit ହେଇଥିଲେ। ଆଉ ଯେତେବେଳେ ସେ ପ୍ରଫେସନାଲ ସର୍ଭିସରେ ରିକ୍ରୁଟ୍ ହେଇଥିଲେ, ସିଏ ନିଜ ପାଇଁ ଗୋଟେ ସେପାରେଟ୍ ଅଫିସ୍, ଘର, କାର୍ ଆଉ staff including a constable demand କରିଥିଲେ ବିଫୋର୍ ଜଏନିଂ ଦି ସର୍ଭିସ୍। ଆଉ ଆମର ବିଫୋର୍ ଜଏନିଂ ଦି ସର୍ଭିସ୍ ସେ ଆଉ ଗୋଟେ ଭୟଙ୍କର କାମ କରିଥିଲେ। ଗଭର୍ଣ୍ଣମେଣ୍ଟ ଅଫ୍ ମହାରାଷ୍ଟ୍ରର ଷ୍ଟିକର ଆଉ ରେଡ୍ ଆଣ୍ଡ ବ୍ଲୁ ବିକନ୍, ବେଲେ ରେଡ୍ ଆଣ୍ଡ ବ୍ଲୁ ବତି ତାଙ୍କ ପ୍ରାଇଭେଟ୍ ଲକ୍ଜୁରୀ ସିଡାନ୍, ଯେଉଁଟାକି ଗୋଟେ ଅଡି କାର୍, ତା ଉପରେ ଲଗେଇଲେ। ଏତିକି ତ ଯେତିକି କଲେ, ସେଟା ଦେଖିକିରି ଯେତିକି ମୁଣ୍ଡ ଟିଣ ହେଲାଣି। ମେନ୍ ପଏଣ୍ଟଟା କହୁଛି, ଶୁଣନ୍ତୁ। ସେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିକିରି, ପର୍ସନ୍ ୱିଥ୍ ଡିସାବିଲିଟି, ଗୋଟେ ଡିସାବିଲିଟି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିକିରି ସେ ଆଇଏଏସ୍ ଚାକିରିଟା ସିକ୍ୟୋର କରିଛନ୍ତି। ଆଣ୍ଡ ଇନ୍ ହର୍ ସାର୍ଟିଫିକେଟ୍ ସେ ଶୋ କରିଛନ୍ତି କି ଯେ ସିଏ ଭିଜୁଆଲ ଡିସାବିଲିଟିରୁ ସଫର କରୁଛନ୍ତି ଆଉ ମେଣ୍ଟାଲ ଇଲନେସ୍ରୁ ସଫର କରୁଛନ୍ତି, ଯେଉଁଟା ଦେଖେଇକିରି ସେ ତାଙ୍କର ଡିସାବିଲିଟି ସାର୍ଟିଫିକେଟ୍ ସିକ୍ୟୋର କରିଛନ୍ତି। ୟା ବାଦେ ସେ ଆଉ ଗୋଟେ ଜିନିଷ ବି ଫର୍ଜ କରିକି ପ୍ରଡ୍ୟୁସ୍ କରିଛନ୍ତି। ସେଇଟା ହେଉଛି, her father is a retired IAS, ତ ସେ ଓବିସିର କ୍ରିମି କ୍ୟାଟାଗୋରୀକୁ ଆସୁଛନ୍ତି, ବେଲେ ଓବିସିର ଆର୍ଥିକ ଭାବରେ ସମ୍ବଳ କ୍ୟାଟାଗୋରୀରେ ଆସୁଛନ୍ତି। କିନ୍ତୁ ସେ ଦେଖେଇଛନ୍ତି କି ଯେ I belong to non creamy category of OBC, other backward classes, ଯେଉଁ ଦୁଇଟା ସାର୍ଟିଫିକେଟକୁ ଧରିକିରି ସିଏ ତାଙ୍କର ଜବ୍କୁ ସିକ୍ୟୋର କରିଛନ୍ତି। ଡିସାବିଲିଟି ସାର୍ଟିଫିକେଟଟା କେମିତିକିରି ଫର୍ଜ ହେଇଛି, ଆପଣମାନେ କ୍ୱେଶ୍ଚନ୍ ପଚାରିବେ। ଯେତେବେଳେ ତାଙ୍କୁ ତାଙ୍କର ଡିସାବିଲିଟି ସାର୍ଟିଫିକେଟଟା କ୍ରସ୍ ଭେରିଫିକେସନ୍ ପାଇଁ ଏମ୍ସ, ସଫଦରଜଙ୍ଗ ହସ୍ପିଟାଲ ଆସିବାକୁ କୁହାଗଲା, ସେ କମ୍ପ୍ଲିଟଲି ଏଇ ଜିନିଷକୁ ଆଭଏଡ଼ କଲେ। କିନ୍ତୁ ଧୀରେ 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 ଡେଟ୍ ଗଡ଼େଇକିରି ଏ ଭଉଣୀ ଜଣକ, ପୂଜା ଖେଡ଼କର ଭଉଣୀ, ସିଏ ଡିସାବିଲିଟି ସାର୍ଟିଫିକେଟଟା ପ୍ରାଇଭେଟ୍ ଜାଗାରୁ ସିକ୍ୟୋର କରିକିରି ଏଇଠି ପ୍ରଡ୍ୟୁସ୍ କଲେ ଆଉ ତାଙ୍କ ଜବ୍ଟା ସିକ୍ୟୋର କଲେ as a Indian Administrative Service officer। ଏବେ ମୋତେ ଗୋଟେ କ୍ୱେଶ୍ଚନ୍ କୁହନ୍ତୁ ସରଳ ଭାବରେ, ସହଜ ଭାବରେ, ଏଟା ଗୋଟେ 420 କାମ ନୁହଁ? ଅରେ ଏଟା ଗୋଟେ ଇଲିଗାଲ କାମ ନୁହଁ? ଅସଂଖ୍ୟ ପିଲା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇବା ପାଇଁ ଦିନ ରାତି ଏକ କରିଦେଉଛନ୍ତି। ଏକ କଲା ପରେ ଯାଇକିରି କେତେ କଷ୍ଟ, କେତେ ଦୁଃଖ, କେତେ ମେହନତ, କେତେ ରାତିରେ ନ ଶୋଇବାଟା ସଫର କରି କରି ଏମାନେ ଏଇ ପୋଜିସନକୁ ଆସିଛନ୍ତି, so that for the people they will work and their work will contribute towards the country's development.
କିନ୍ତୁ ଏଇ ଜିନିଷରେ ଯଦି କରପସନ୍ ପଶିଲା, ଏଇ ଦେଶ କୁଆଡ଼େ ଯିବ? ଅନେକ କ୍ଷେତ୍ରରେ କରପସନ୍ ପଶି ସାରିଲାଣି, ଯେଉଁଟା ଇନଟଲରେବଲ୍ ହେଇଗଲାଣି। ଆଉ ଯଦି IAS, administrative service, Indian administrative ସର୍ଭିସରେ corruption ଯଦି ପଶିଲା, ତ ଏ ଦେଶର ଡେଭଲପମେଣ୍ଟଟା କୁଆଡ଼େ ଗତି କରିବ, ସେଟା ମା ଗଙ୍ଗେଇ ଜାଣନ୍ତି। ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋର୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋର୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ସବୁବେଳେ ସଚେତନ ରୁହନ୍ତୁ। Till then, happy Hera Panchami.